ଉଦ୍ଧାରର ଏକମାତ୍ର ବାଟ। ତୁମ ପାଇଁ ଗୋଟିଏ ମାତ୍ର ବାଟ ଅଛି, ତାହା ହେଲା ସମଗ୍ର ଭାବେ, ସମ୍ପୂର୍ଣ୍ଣ ଭାବେ, ବିନା ସର୍ତ୍ତରେ ପ୍ରଭୁଙ୍କ ପାଖେ ନିଜକୁ ସମର୍ପଣ କରିବା। ମୁଁ କହିବା ପାଇଁ ଚାହେଁ, କେବଳ ଯେ ତୁମେ ତୁମର ସକଳ କର୍ମ, ବୃତ୍ତି, ଅଭିଳାଷ, ଆକାଂକ୍ଷା ଇତ୍ୟାଦି ଅର୍ପଣ କରିଦେବ ଖାଲି ସେତିକି ନୁହେଁ, ତହିଁ ସଙ୍ଗେ ସଙ୍ଗେ ତୁମର ସକଳ ଅନୁଭବକୁ ମଧ୍ୟ ତାଙ୍କଠାରେ ଅର୍ପଣ କରିଦେବ। ଏହି ଅର୍ଥରେ ଯେ ତୁମେ ଯାହା ସବୁ କରୁଛ, ତୁମେ ସ୍ୱୟଂ ଯାହା, ସେ ସମସ୍ତ କେବଳ ଭଗବାନଙ୍କ ନିମନ୍ତେ ହିଁ ଉଦ୍ଦିଷ୍ଟ। ତାହେଲେ ଯାଇ ତୁମେ ଅନୁଭବ କରିବ ଯେ ତୁମ ଚାରିଆଡ଼େ ଚାଲିଥିବା ମାନବିକ ପ୍ରତିକ୍ରିୟା ଗୁଡ଼ିକର ଉର୍ଦ୍ଧ୍ୱରେ ତୁମେ ରହିଛ। କେବଳ ସେଗୁଡ଼ିକର ଉର୍ଦ୍ଧ୍ୱରେ ନୁହେଁ, ପରନ୍ତୁ ଭଗବତ କୃପାର ପ୍ରାଚୀର ତୁମକୁ ଘେରି ରହିଛି ଓ ସେସବୁରୁ ରକ୍ଷା କରୁଛି। ଥରେ ଯଦି ତୁମେ କାମନା ବାସନାରୁ ମୁକ୍ତ ହେବ, ଆସକ୍ତିରୁ ମୁକ୍ତ ହେବ ଏବଂ ମଣିଷମାନଙ୍କ ଠାରୁ, ସେମାନେ ଯିଏ ହୁଅନ୍ତୁ ନା କାହିଁକି, କୌଣସି ପ୍ରକାର ପୁରସ୍କାର ପାଇବାର ଆବଶ୍ୟକତା ବୋଧକୁ ଥରେ ଯଦି ତ୍ୟାଗ କରିବ, ଯେତେବେଳେ ତୁମେ ଜାଣିବ ଯେ ଯାହା କିଛି ତୁମକୁ ମିଳିବା କଥା ତାହା ସେଇ ଈଶ୍ୱର ହିଁ ଦେବେ ଏବଂ ସେ କେବେ ନିରାଶ କରିବେ ନାହିଁ, ବାହାରର କୌଣସି ବ୍ୟକ୍ତି ବା ବସ୍ତୁ ସହିତ ଯେତେବେଳେ ତୁମେ ସବୁ ପ୍ରକାର ଆସକ୍ତି ତ୍ୟାଗ କରିବ, ସେତିକି ବେଳେ ହିଁ ତୁମେ ଅନୁଭବ କରିବ ଯେ ତୁମ ହୃଦୟରେ ସ୍ୱୟଂ ପରମ ବିରାଜମାନ ହୋଇ ରହିଛନ୍ତି। ସେତିକି ବେଳେ ହିଁ ତୁମେ ଜାଣିପାରିବ ଯେ ତାଙ୍କର ଶକ୍ତି, ତାଙ୍କର ପ୍ରେମ ଓ କରୁଣା ସର୍ବଦା ତୁମ ସଙ୍ଗେ ସଙ୍ଗେ ରହିଛି। ଏହା ଛଡ଼ା ଆଉ କିଛି ଉପାୟ ନାହିଁ। ଏହା ହିଁ ବ୍ୟକ୍ତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକମାତ୍ର ବାଟ।